ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୁଁ ବୈଶିଙ୍ଗା ବ୍ରିଜ୍ ଉପରେ ଛିଡ଼ା ହେଇଛି, କାହିଁକିନା କାଲି ଯେଉଁ ପ୍ରୋଗ୍ରାମ୍ ଥିଲା ପ୍ରୋଗ୍ରାମ୍ ସରିଯାଇଛି। ଆଜି ହଠାତ୍ କଲ୍ ଆସିଲା, ଗୋଟେ ଗାଡ଼ି ସେଟିଂ କରତେ ଯିବାର ଅଛି। ଜାଗା ହେଉଛି ବାରିପଦା। ବାରିପଦାରୁ 15-20 କିଲୋମିଟର ଯିବା ପାଇଁ ପଡ଼ିବ। ଆଉ ବର୍ତ୍ତମାନ ଆମେ ବାହାରି ପଡ଼ିଛୁ, ଦେଖିପାରୁଥିବେ ଆମେ ସମସ୍ତେ ବାହାରି ପଡ଼ିଛୁ। ଗାଡ଼ି ବି ଆମର ସ୍କୁଟି ଛିଡ଼ା ହେଇଛି, ଆଗରେ ବ୍ୟାଗ୍ ଅଛି, ହେଲମେଟ୍ ବି ସାଥିରେ ନେଇଛୁ, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଯିବୁ, କାହିଁକିନା ଆଉ ସନ୍ଧ୍ୟା କରିବୁନି। ବାଟରେ ଆପଣଙ୍କୁ ବାଟରେ ଯିବା ଭିଡ଼ିଓ ବି ଆପଣଙ୍କୁ ଦେଖେଇବୁ, ଆଉ ପହଞ୍ଚିଲା ପରେ ଆପଣଙ୍କୁ ସେଠି ଗାଡ଼ିର ଭିଡ଼ିଓ ଦେଖେଇବୁ। ଆଉ ବାକି କଥା ହେଲା କି ସେଠୁ ହଠାତ୍ କଲ୍ ଆସିଲା, ସେ ଡିଜେ ଭାଇ ଜଣେ କହିଲେ କି ତାଙ୍କର ଯେଉଁ ସେଟଅପ୍ ବସିଛି ଗାଡ଼ିରେ, ମାନେ ବେସ୍ଟା ଲଙ୍ଗ୍ ରେଞ୍ଜ ହେଉନାହିଁ। ତ ଏଇଆ ପ୍ରୋବ୍ଲେମ୍ ଅଛି। ଆମେ ଯାଇ ସର୍ବପ୍ରଥମେ ଦେଖିବୁ କେଉଁ କେଉଁ ମେସିନ୍ ଲାଗିଛି, କ'ଣ ସେଟଅପ୍ ଲାଗିଛି, ଆଉ କେମିତି ତାଙ୍କର କନେକ୍ସନ୍ ୱାରିଂ କରିଛନ୍ତି, ମାନେ ପ୍ରୋବ୍ଲେମଟା କେଉଁଠି ରହୁଛି ଦେଖିସାରି ଆମେ ତାକୁ କାମ ସଲ୍ଭ, ପ୍ରୋବ୍ଲେମ୍ ସଲ୍ଭ କରି ଆସିବୁ। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ବାହାରି ସାରିଛୁ, ଆପଣଙ୍କୁ ଗଲାବେଳେ ବି ରାସ୍ତା ଭିଡ଼ିଓ ଦେଖେଇବି। ଫ୍ରେଣ୍ଡସ୍, ଆମେ ଦେଖିପାରୁଥିବେ ବର୍ତ୍ତମାନ ବେତନଟି ଏଇଟା ବ୍ରିଜ୍, ଆମେ ବ୍ରିଜ୍ କ୍ରସ୍ କରୁଛୁ। ଆଉ ଲାଗୁଛି ଆଗରେ ବର୍ଷା ହେଉଛି ବୋଧେ, ତ ଆମେ ଦେଖି ଦେଖି ଚାଲୁଛୁ, କାହିଁକିନା ଗାଡ଼ିରେ ପେଟ୍ରୋଲ ବି ନାହିଁ, ପେଟ୍ରୋଲ ପକାଇବା ପାଇଁ ପଡ଼ିବ। ତ ଏଇଟା ଦେଖିପାରୁଥିବେ ବେତନଟି ରୋଡ଼, ଦେଖି ନିଅନ୍ତୁ। ଆମେ ବ୍ରିଜ୍ଟା ଆଉ କାହିଁକିନା ଲାଇଟ୍ ସର୍ଟ ହେଇଯିବ ସକାଶେ ଆମେ ଜଲ୍ଦି ଯିବା ପାଇଁ ଚେଷ୍ଟା କରୁଛୁ, କାହିଁକିନା ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖେଇବି, ଡିଜେ ଗାଡ଼ିର ଭିଡ଼ିଓ, ସେଥିପାଇଁ ମୁଁ ଜଲ୍ଦି ଯିବା ପାଇଁ ଚେଷ୍ଟା କରୁଛୁ। ଏଠୁ ଆହୁରି ବାରିପଦା 25 କିଲୋମିଟର ପ୍ଲସ୍ ହେଇଯିବ। ତ ବର୍ତ୍ତମାନ ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପେଟ୍ରୋଲ ପମ୍ପ ପହଞ୍ଚି ଯାଇଛୁ। ମୁଁ ଦେଖେଇ ଦେଉଛି ପମ୍ପ ବି, ପମ୍ପ ଦେଖେଇ ଦିଅ, ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପ ପହଞ୍ଚି ଯାଇଛୁ। ମୋ ଗାଡ଼ିରେ ବର୍ତ୍ତମାନ ପେଟ୍ରୋଲ କମ୍ ଥିଲା, ତ ସେଥିପାଇଁ ପେଟ୍ରୋଲ ସରିଯାଇଛି। ଆମେ ବର୍ତ୍ତମାନ ପେଟ୍ରୋଲ ପକେଇ ବାହାରିବୁ। ଦେଖିପାରୁଥିବେ ମୋ ସ୍କୁଟିରେ ପୁରା ପେଟ୍ରୋଲ ନିଲ୍, ଦେଖନ୍ତୁ ସ୍କୁଟିରେ ପୁରା ପେଟ୍ରୋଲ ନିଲ୍। ପେଟ୍ରୋଲ ପକେଇ ବାହାରିବୁ ଆଉ ତାପରେ ଆଗକୁ ଆପଣ ପୁଣି ଭିଡ଼ିଓ ଦେଖେଇବୁ। ବର୍ତ୍ତମାନ ଟିକେ ପେଟ୍ରୋଲ ପକେଇଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପେଟ୍ରୋଲ ପମ୍ପରେ ତେଲ ପକେଇ ସାରିଛି। ଦେଖୁଥିବେ ମୁଁ ଟାଙ୍କି ଫୁଲ୍ କରିନେଇଛି, କାହିଁକିନା ମୁଁ ପ୍ରପରଲି କିଲୋମିଟର ଜାଣେନି କେଉଁ ଜାଗା କେଉଁ କେତେ କିଲୋମିଟର ହେବ ରାସ୍ତା, କାହିଁକିନା ବାରିପଦାରୁ ମୋତେ 15 କିଲୋମିଟର କୁହାଯାଇଛି। ସେଥିପାଇଁ ମୁଁ ତେଲ ବର୍ତ୍ତମାନ ଫୁଲ୍ କରିଦେଇଛି, କାହିଁକିନା ବାଟରେ ଆଉ ଛିଡ଼ା ହେବାଟା ମୋ ପାଇଁ ସମ୍ଭବ ନୁହେଁ, ଅଲରେଡ଼ି ଲେଟ୍ ହେଇସାରିଲାଣି ମୋର। ତେଣୁ ପାଇଁ ଏବେ ଆମେ ବାହାରିବୁ।
Safety first.
First safety. ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାରିପଦା ଏବେ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ ସାମ୍ନାରେ ବୋର୍ଡ଼ ଅଛି, ବାରିପଦା ଟାଉନ୍ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଏଇ ଜାଗାରୁ ଆମେ ପାର୍ଟିଙ୍କୁ କଲ୍ କରିବୁ ଯେ ପ୍ରପରଲି କେଉଁ ଜାଗାକୁ ଯିବା ପାଇଁ ପଡ଼ିବ। ଆମର ଟିକେ ଲେଟ୍ ହେଇଗଲା, କାହିଁକିନା ଦେଖିପାରୁଥିବେ ସେପଟେ ଆପଣଙ୍କୁ ଭିଡ଼ିଓ ଦେଖେଇଥିଲୁ, ଏପଟେ ଭିଡ଼ିଓ ଦେଖିକି ଜାଣିପାରୁଥିବେ କ'ଣ ଅସୁବିଧାଟା ହେଇଛି। ସିଚୁଏସନ୍ ପୁରା ବର୍ଷା, ଗୋଟା ଓଦା ଆଉ।
ଯାହା ବି ହଉ, ଆମକୁ ଯିବା ପାଇଁ ପଡ଼ିବ, କାହିଁକିନା ବହୁତ ରିକ୍ୱେଷ୍ଟ କରିକି ଆମକୁ ଡାକିଛନ୍ତି। ଭରସାରେ ଏତେ ବାଟରୁ ଆମେ ବି ଆସିଛୁ, ତ ଆମକୁ ଯିବା ପାଇଁ ନିହାତି ପଡ଼ିବ। ଦେଖିପାରୁଥିବେ, ବର୍ଷା ବି ଛାଡ଼ିଗଲାଣି। ବର୍ତ୍ତମାନ ଆମେ ପୁଣି ବାହାରିବୁ। ପାର୍ଟିକି ଏବେ କଲ୍ କରିବା, ଦେଖି ପ୍ରପରଲି କେଉଁ ଜାଗା କହୁଛନ୍ତି। ପାର୍ଟି ଦୁଇଥର କଲ୍ କରିସାରିଲେଣି, ମିସ୍ କଲ୍ ଦେଖିପାରୁଥିବେ, ଦେଖାଉଛି।
କଲ୍ ଆସିଯାଇଛି ଅଲରେଡ଼ି। ବର୍ଷାରେ କିଛି ଶୁଣା ବି ଯାଇନାହିଁ, ଏତେ ଗାଡ଼ି ସ୍ପିଡ଼ ଥିଲା ଆମର। ଆଉ ବର୍ଷା ବି ହେଉଛି, ଜଣା ପଡ଼ୁନାହିଁ।
ବର୍ଷା ସକାଶେ ଗାଡ଼ି ବହୁତ ସ୍ପିଡ଼ ରଖିଥିଲି, ସେଥିପାଇଁ ଶୁଣା ଯାଇନାହିଁ। ଦେଖିପାରୁଥିବେ, ପାର୍ଟି ଦୁଇଥର ମିସ୍ କଲ୍ ଆସିଯାଇଛି।
ନମ୍ବର କିଏ କଲ୍ କରିବନି ହେଲା, ଅଲଗା ଝିଅ ଭାଇ କଲ୍ କରିଦେବ ନହେଲେ।
କେହି କଲ୍ କରିବେନି। ପାର୍ଟିକି ଏବେ କଲ୍ ଲଗାଉଛି, ପ୍ରପର୍ କେଉଁ ଜାଗା ଜାଣିବା ଆମେ। ମୁଁ କହିଲି ବାରିପଦା ପହଞ୍ଚି ଯାଇଛୁ, ବାରିପଦା ପାଖରେ ଛିଡ଼ା ହେଇଛୁ। ଏଠୁ କୁଆଡ଼କୁ ଯିବୁ କହିଲେ? ମାନେ ଟାଉନ୍ ପଟେ ଯିବୁ ନା ହାଇୱେ ବାଟେ ଯିବୁ? ହଁ, ଟାଉନ୍ରୁ ପଚାରିଦେବୁ ଅସ୍ତିଆ ରାସ୍ତା କେଉଁଟା। ହଉ।
ଓକେ, ଅସ୍ତିଆ ଯିବା।
ଅସ୍ତିଆ ପହଞ୍ଚିକି କଲ୍ କରୁଛି ଆଜ୍ଞା। ବର୍ତ୍ତମାନ ଭାଇଙ୍କୁ କଲ୍ କରିଥିଲି, ତ ଭାଇ କହିଲେ ଟାଉନ୍ ବାଟେ ଯାଇକି ଅସ୍ତିଆ ରୁଟ୍ ଧରିବା ପାଇଁ। ଆଉ ବର୍ତ୍ତମାନ ଆମେ ତ ଜାଣିନୁ, ପଚାରିକି ଯିବା ପାଇଁ ପଡ଼ିବ, କାହିଁକିନା ଲୋକେସନ୍ ଠିକ୍ ଦେଖାଉନାହିଁ, ପ୍ରପରଲି ଲୋକେସନ୍ ଦେଖାଉନାହିଁ। ବାଟ ଆମେ ଗୋଟେ ଜାଗାରେ ଭୁଲି ଯାଇଥିଲୁ ଏମିତି, ଆଉ ତ ସେଥିପାଇଁ ଆଉ ସେ ଭୁଲ ହେବନି। ତ ବର୍ତ୍ତମାନ ଆଗରେ ଟାଉନ୍ ପାରେଇ ପଚାରିବୁ ଟାଉନ୍ରେ ଅସ୍ତିଆ ରୁଟ୍ କେଉଁଟା। ବର୍ତ୍ତମାନ ଆମେ ପୁଣି ବାହାରିବୁ। କହିଥିଲି ସେଫ୍ଟି ଫାଷ୍ଟ। ତ ଫାଇନାଲି ଭାଇ, ଆମେ ବାରିପଦା ଟାଉନ୍ ଭିତରକୁ ଏଣ୍ଟ୍ରି କରିସାରିଛୁ। ଏଇଟା ଦେଖିପାରୁଥିବେ ବାରିପଦା ଟାଉନ୍ର ଦୃଶ୍ୟ। ତ ଆମେ ତ ଅସ୍ତିଆ ରାସ୍ତା ଜାଣିନୁ। ଏଇଠି ଗୋଟେ ଦୋକାନୀ ଭାଇଙ୍କୁ ପଚାରିବୁ ଯେ ରାସ୍ତା କେଉଁ ପଟେ, ସେଠି ଟିକେ ଯାହାହେଲେ ନେବୁ। ତାପରେ ପୁଣି ଚାଲିବୁ, ପଚାରିବା। ସର୍ବପ୍ରଥମେ ଆସ, ରାସ୍ତାଟା କେଉଁ ପଟେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଭାଇଙ୍କୁ ଫୋନ୍ କରିଥିଲି, ଯେଉଁ ଡିଜେ ଭାଇ, ଆଉ ତାଙ୍କୁ ପଚାରିଲି ପ୍ରପରଲି ଲୋକେସନ୍ଟା କେଉଁ ଜାଗାରେ। ତ ସିଏ କହିଲେ ଯେ ତମେ ଆରାମସେ ଆସ, ଆଗରେ ଗୋଟେ ହନୁମାନ ମନ୍ଦିର ଅଛି, ତ ସେଇ ହନୁମାନ ମନ୍ଦିର ପାଖରେ ଛିଡ଼ା ହୁଅ, ମୁଁ ଆପଣଙ୍କୁ ରିସିଭ୍ କରିନେବି। ତ ବର୍ତ୍ତମାନ ଆମେ ଚାଲିଛୁ ହନୁମାନ ମନ୍ଦିରକୁ ଫଲୋ କରି ଯେ ହନୁମାନ ମନ୍ଦିର କେଉଁଠି ଅଛି, ବଜରଙ୍ଗବାଲି କେଉଁ ଜାଗାରେ ଅଛନ୍ତି। ତ ସେଇ ଜାଗାରେ ଆମେ ଛିଡ଼ା ହେବୁ ଆଉ ବଜରଙ୍ଗବାଲିକୁ ବି ଟିକେ ଦର୍ଶନ କରିବୁ। ତାପରେ ଭାଇମାନେ ଆସିଲେ ତାଙ୍କ ସାଥିରେ ଗାଡ଼ି ପାଖକୁ ଯିବୁ। ଆଉ ଆପଣଙ୍କୁ ତ ଆଗରୁ ବି କହିଥିଲି, ଗାଡ଼ି ପାଖରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ନିଶ୍ଚୟ ରାତି ହେଲେ ବି ଚେଷ୍ଟା କରିବି ଆପଣଙ୍କୁ ସିଷ୍ଟମ୍ ଦେଖିବା ପାଇଁ। ଦେଖିବା, ଏବେ ବର୍ତ୍ତମାନ ଚାଲିଛେ, ଦେଖିବା ଆଉ କେତେ ଦୂର ଅଛି। ପାଖାପାଖି ପହଞ୍ଚିଗଲେଣି ବୋଧେ, ଆଉ କିଛି ବାଟ ଅଛି। ତ ଆପଣ ନିହାତି ବହୁତ କଷ୍ଟ କରି ଆପଣଙ୍କୁ ଭିଡ଼ିଓ କରୁଛେ, ସୁଟ୍ କରୁଛେ, ତ ଦୟାକରି ଆପଣ ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ଆଉ ଆପଣଙ୍କ ଭଲ ପାଇବା ଆମ ଉପରେ ଥାଉ। ଆପଣଙ୍କ ଖୁସିରେ ଆମେ ବି ଖୁସି। ଜୟ ବଜରଙ୍ଗ ବାଲି କି।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ। ଗାଡ଼ି ଭିତରର ଭିଉ ଦେଖିପାରୁଥିବେ ଏଇଭଳିଆ। ତ ଆପଣଙ୍କୁ ଟେଷ୍ଟ କରିବି, ଆପଣଙ୍କୁ ଦେଖିବି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଡିଜେ ଗାଡ଼ି ପାଖରେ, ଦେଖିପାରୁଥିବେ। ବର୍ତ୍ତମାନ ଗୋଟେ ଷ୍ଟେବଲାଇଜର ଖୋଲା ଯାଇଥିଲା, ସେଥିପାଇଁ ଭାଇ ଷ୍ଟେବଲାଇଜର ଲୋଡ଼୍ କରୁଛନ୍ତି। ତ ସେଠି କନେକ୍ସନ୍ ତାର ଚାଲିଛି। ବର୍ତ୍ତମାନ ମୁଁ କିଭଳିଆ ସାଉଣ୍ଡ ହେଉଛି ମୁଁ ଶୁଣି ସାରିଲା ପରେ ଆପଣଙ୍କୁ ସେଟିଂ ଦେଖେଇବି। ତ ଗାଡ଼ିର ଲୁକ୍ ଦେଖିପାରୁଥିବେ, ଏଇଭଳିଆ ରହିଛି। ଡିଜେ ଲାଗିଛି ଏଠି।
ଲାଇଟ୍ ସର୍ଟ ଅଛି ଗାଇସ୍, ଦେଖୁଥିବେ। ରାତି ହେଇଗଲାଣି ଏଇଟା, ଆଉ କରେଣ୍ଟ ବି ନାହିଁ। ନେକ୍ସଟ ମୁଁ ଠିକ୍ କରା ଭିଡ଼ିଓ ଦେଖେଇଦେବି ଆପଣଙ୍କୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଫାଇନାଲ୍ ଟେଷ୍ଟ ଆମେ ଶୁଣି ନେଇଛୁ, କ'ଣ ପ୍ରୋବ୍ଲେମ୍ ହେଇଛି ଜାଣି ବି ନେଇଛୁ। ତେଣୁ ପାଇଁ ବର୍ତ୍ତମାନ ଆମେ ଯାହା ୱାରିଂ ଲାଗିଛି ଦେଖିପାରୁଥିବେ ଜେକ୍, ତାକୁ ଏବେ ବର୍ତ୍ତମାନ କାଢ଼ିବୁ, କାହିଁକିନା ଆମ ହିସାବରେ ଆମେ କନେକ୍ସନ୍ କରିବୁ। ଦେଖିପାରୁଥିବେ ଯେତିକି ଜେକ୍ ଲଗା ହେଇଛି, ବର୍ତ୍ତମାନ ମୁଁ ଜେକ୍ କାଢ଼ିବି। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଜେକ୍ ସବୁ କାଢ଼ି ପକେଇଛି। ବର୍ତ୍ତମାନ ମୁଁ ଆଉ ଥରେ ସେଟିଂ କରିବି। ଜେକ୍ ମୋ ହାତରେ ଅଛି। ତ ଭାଇମାନେ, ଆମର ବର୍ତ୍ତମାନ କାମ ସରିଯାଇଛି, ଗାଡ଼ି ଟେଷ୍ଟ ବି ଓକେ ହେଇଯାଇଛି। ବର୍ତ୍ତମାନ ଗାଡ଼ିର ଓନର୍ ହେଲେ ଇଏ। ଆଉ ବର୍ତ୍ତମାନ ପଚାରି ବୁଝିବା କେମିତି କ'ଣ ଲାଗିଲା, କେମିତି ସାଉଣ୍ଡ ଥିଲା, କେମିତି ଚେଞ୍ଜ ହେଲା କି ନାହିଁ, ଠିକ୍ ଭଲ ମନ୍ଦ ବୁଝିକି ବୁଝିବା ତାଙ୍କ ପାଖରୁ। ତ ଭାଇ, କେମିତି କ'ଣ ଲାଗିଲା ଆପଣଙ୍କୁ ଟେଷ୍ଟ କୁହନ୍ତୁ।
ନା, ଆଗ ଅପେକ୍ଷା ତ ଏବେ ତ ଟିକେ ଭଲ ରେଞ୍ଜ ବି ହେଉଛି ଆଉ ବେସ୍ ବି ଟିକେ ହେଉଛି। ଆଗରୁ ଏତେଟା ବେସ୍ ହେଉନଥିଲା।
ତ ଆପଣ କେଉଁ କେଉଁ ଏରିଆରେ କଲ୍ କରନ୍ତି, କେମିତି କ'ଣ ବଜେଟ୍ ନିଅନ୍ତି ଟିକେ କହିବେ?
ବଜେଟ୍ ପାଖ ହିସାବରେ ସେଇ 15,000, ଦୂରିଆ ଗଲେ 17-18 ହଜାର ନିଆ ହୁଏ ଆଉ।
ଗାଡ଼ି ଆପଣଙ୍କର କେତେ ବର୍ଷ ହେଇଗଲାଣି?
ଗାଡ଼ି ଆଗରୁ ଟାଣା ଥିଲା, ଏବେ ଚାଷ କରାହେଇଛି। ଗାଡ଼ି କେତେ ସେଇ 5-6 ମାସ ହେଉଛି ଆଉ।
ତ ଭାଇଙ୍କର ଏଇଆ ମତାମତ ଥିଲା ଯେ ଆଗରୁ ତାଙ୍କର ଟ୍ରଲି ଗାଡ଼ି ଥିଲା, ତାପରେ ଟ୍ରକ୍ କରିଛନ୍ତି। ତ ଏଇ ସବୁ ଏରିଆରେ, ଏଇ କେଉଁ କେଉଁ ଏରିଆରେ ସର୍ଭିସ୍ ଦିଅନ୍ତି ଆପଣ?
ସର୍ଭିସ୍ ଆମର
ମାନେ କେତେ ଦୂର ଯାଇ ଯାଇଛନ୍ତି?
ହଁ, highest range.
Highest range?
Highest Jharkhand, ଏପଟେ ବାଦାମ ପାହାଡ଼, ରାଇରଙ୍ଗପୁର।
ଆଉ ଆମର ଏପଟେ ବାଲେଶ୍ୱର ସାଇଡ଼୍?
ବାଲେଶ୍ୱର ବି ଯାଇଛି, ବୈଶିଙ୍ଗା, ବାଲେଶ୍ୱର, ବେତନଟି ବି ଯାଇଛି।
ତ ଜାଣିପାରିଲେ ସାଙ୍ଗମାନେ, କେଉଁ କେଉଁ ଏରିଆରେ ଭାଇ ସର୍ଭିସ୍ ଦେଇଛନ୍ତି ଆଉ କେତେ ଦୂର ପର୍ଯ୍ୟନ୍ତ ଯାଇଛନ୍ତି, କେଉଁ ବଜେଟ୍ରେ କାମ କରିଛନ୍ତି। ତ ଏଇଆ ଆମର ମତାମତ ଥିଲା। ଏଇଠି ବ୍ଲଗ୍ଟିକୁ ଆମେ ଏଣ୍ଡ କରିଲୁ। ଆମକୁ କେମିତି ଲାଗିଲା ଆପଣଙ୍କୁ ଏଇ ଭିଡ଼ିଓ, କମେଣ୍ଟ ମାଧ୍ୟମରେ ଜଣାଇବେ। ଦୟାକରି ଲାଇକ୍ ଏବଂ ସେୟାର କରନ୍ତୁ ଆଉ ଏମିତି ଖୁସି ଦେଉଥାନ୍ତୁ।